ସାଇବର ଠକଙ୍କ କବଳରେ ସୋସିଆଲ ମିଡିଆ ଅଡିଏନ୍ସ। ସାମ୍ନାକୁ ଆସିଲା ଟେଲିଗ୍ରାମ ଆପ୍ରେ ଟ୍ରେଡିଂ ଠକେଇ ମାମଲା। ଭଦ୍ରକରୁ ଗିରଫ ହେଲା ସାଇବର ଠକ। ବିଦେଶୀ କରେନ୍ସି ନିବେଶ ଲୋଭ ଦେଖାଇ ଟେଲିଗ୍ରାମ ଆପ୍ରେ ଠକେଇ କରୁଥିଲେ ଅଭିଯୁକ୍ତ। 7 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବାନ୍ଧି ନେଲା ପୋଲିସ। ଗିରଫ ସମୟରେ ପାଞ୍ଚଟି ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ତିନିଟି ମୋବାଇଲ, ପାଞ୍ଚଟି ସିମ୍ କାର୍ଡ ଅଭିଯୁକ୍ତଙ୍କ ପାଖରୁ ଜବତ କରିଛି ପୋଲିସ। ଏହା ବ୍ୟତୀତ ଠକ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଗୋଟିଏ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ବେଳେ ଅନ୍ୟ ଆକାଉଣ୍ଟକୁ ଭେରିଫିକେସନ କରାଯାଉଛି। ଏହି ଠକେଇ ଘଟଣାରେ ରାଜ୍ୟ ବାହାରର ଲିଙ୍କ ଅନୁମାନ କରୁଛି ପୋଲିସ। ଏନେଇ ଅନ୍ୟ ରାଜ୍ୟରେ ଟିମ୍ ତଦନ୍ତ କରିପାରେ ବୋଲି କହିଛନ୍ତି କଟକ ଡିସିପି। ତେବେ ମାମଲାରୁ ଜଣାପଡ଼ିଛି, ଗତବର୍ଷ ନଭେମ୍ବର ମାସରେ ଟେଲିଗ୍ରାମର ଭିଆଇପି ଟ୍ରେଡିଂ ଗ୍ରୁପରେ ଜଏନ୍ କରିଥିଲେ ଅଭିଯୋଗକାରୀ। ଟଙ୍କା ଦୁଇଗୁଣ ହେବା ଲୋଭରେ ସାଇବର ଠକ ଦେଇଥିଲା ପ୍ରଲୋଭନ। ଲୋଭରେ ପଡ଼ି ଟଙ୍କା ନିବେଶ ପରେ ଟଙ୍କା ଫେରସ୍ତ ଆସିନଥିଲା। ଫ୍ରଡର ଶିକାର ହୋଇଥିବା ଜାଣିପାରି କଟକ ସାଇବର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ଅଭିଯୋଗର ଆଧାରରେ ସାଇବର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ମାମଲାକୁ ତଦନ୍ତ କରିଥିଲା। ଭିନ୍ନ ଭିନ୍ନ ଫୋନ୍ ନମ୍ବରକୁ ଟ୍ରାକ୍ କରି ଭଦ୍ରକ ଗସ୍ତ କରିଥିଲା ଟିମ୍। ସେଠାରେ ସ୍ଥାନୀୟ ପୋଲିସର ସହାୟତାରେ ଅଭିଯୁକ୍ତ ଅମୂଲ୍ୟ କୁମାର ସାହୁକୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ସେହିପରି କିଛିଦିନ ପୂର୍ବରୁ ଅନ୍ୟ ଏକ ସାଇବର ଠକେଇ ମାମଲାରେ ବଲାଙ୍ଗୀରରୁ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ସେହି ମାମଲାରେ ପୋଲିସର ଏକ ଟିମ୍ ଦିଲ୍ଲୀ ଯାଇ ସେଠାରୁ ସାଇବର ଠକେଇର ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ତାଙ୍କ ଆକାଉଣ୍ଟରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ୍ କରାଯାଇଛି। ତେବେ ଏଯାବତ ଏହି ମାମଲାରେ ସାତ ଜଣ ସାଇବର ଠକ ଗିରଫ ହୋଇଥିବା ବେଳେ ପାଖାପାଖି ଭିନ୍ନ ଭିନ୍ନ ଆକାଉଣ୍ଟରୁ 23 ଲକ୍ଷ ଟଙ୍କା ଫ୍ରିଜ୍ କରିସାରିଛି ସାଇବର ପୋଲିସ।
ଆମର ସାଇବର ପିଏସ୍ରେ ଏକ 2/25 କେସ୍ ହେଇଥିଲା, ଯେଉଁଟାରେ ଭିକ୍ଟିମ୍ ଯେଉଁ ଥିଲେ ବାଲାସୋର ସିମୁଳିଆରେ ରହିବାର, ତାଙ୍କୁ କଟକରେ ରହିଥିଲା ବେଳେ ଗୋଟେ ଟେଲିଗ୍ରାମ ଆପ୍ଲିକେସନରେ ଲିଙ୍କ ଆସିଥିଲା, ଆପଣ ଭିଆଇପି ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ, ଆପଣ ସେ ଆକାଉଣ୍ଟରେ କିଛି ପଇସା ଟ୍ରାଞ୍ଜାକ୍ସନ୍ସ କଲେ ଆପଣ ୟୁଏସ୍ କରେନ୍ସିରେ ବି ଇନଭେଷ୍ଟ ହେବ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ହେଇକି ବହୁତ ହାଇ ଲେଭେଲର ରିଟର୍ନ ପାଇବେ। ତ ଇଏ ପ୍ରଲୋଭନରେ ଇଏ ହେଇକେ ତାଙ୍କେ ଅରାଉଣ୍ଡ ଛଅ ଥରେ ଟ୍ରାଞ୍ଜାକ୍ସନ୍ କରିକେ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।